ଫ୍ରେଣ୍ଡସ୍, ଦେଖନ୍ତୁ, ICAR ତରଫରୁ ଆମର ଗୋଟେ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଥିରେ ବହୁତ ହି ସୁନ୍ଦର ଗୋଟେ ଜବ୍ ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦେଖିବା, ଯଦି ଆପଣ ଏଠି ମିନିମମ୍ 10th pass କରିଥିବେ, ତାହେଲେ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଏହି ଜବ୍ରେ ମୋତେ ସବୁଠୁ ଭଲ ଜିନିଷ ଲାଗିଲା ଯେ ଆପଣଙ୍କୁ ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି ବା ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ବି ଦେବା ପାଇଁ ପଡ଼ିବନି। କେବଳ ଏଥିରେ ଆପଣ ନିଜର ପର୍ସନାଲ୍ ଇଣ୍ଟରଭ୍ୟୁଟିକୁ ଦେଇକି ଚାକିରି କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି 10th pass କରି ଗୋଟେ ସରକାରୀ ଜବ୍ କରିବା ପାଇଁ, କେବଳ ସେମାନଙ୍କୁ ରିକ୍ୱେଷ୍ଟ ହେବ ଯେ ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ICAR ତରଫରୁ ବାହାରିଥିବା ପୋଷ୍ଟଟିର ନାଁ ହେଉଛି କମ୍ୟୁନିଟି ମୋବିଲାଇଜର। ଆଣ୍ଡ ଏଥିରେ ଟୋଟାଲ ଉପରେ ସାତ ଗୋଟି ପୋଷ୍ଟ ରଖାଯାଇଛି। ଆଣ୍ଡ ଯଦି ଆପଣ ଏଇ କମ୍ୟୁନିଟି ମୋବିଲାଇଜର ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମେଟ୍ରିକୁଲେସନ୍, ମାନେ ମିନିମମ୍ ଆପଣ 10th pass କରିଥିବା ଦରକାର। ଆଣ୍ଡ 10thରେ ଆପଣଙ୍କର ଯେତେ ବି ପରସେଣ୍ଟ ମାର୍କ ଥାଉ, ଆପଣଙ୍କର 30, 40, 50, 60, ଆପଣଙ୍କର ଯେତେ ବି ପରସେଣ୍ଟ ମାର୍କ ଥାଉ ନା କାହିଁକି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଇଟା ଏହା ଛଡ଼ା ଯଦି ଆମେ ଏଜ୍ ଦେଖିବା, ଏଜ୍ଟା ଆପଣଙ୍କର 1 ଏପ୍ରିଲ 2022 ସୁଦ୍ଧା 21 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଠି କିଛି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି 45 ବର୍ଷ ଏଜ୍ ରଖାଯାଇଛି। ଏହା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେତେ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳେ, ସେ ବି ମଧ୍ୟ ଆପଣଙ୍କୁ ଏହି ଜବ୍ରେ ମିଳିବ, ଯାହାଦ୍ୱାରା ଆପଣଙ୍କର ବୟସ ଯଦି 45ରୁ ଅଧିକ ବି ହେଉଛି, ତାହେଲେ ବି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଇଟା ଏଇ ପୋଷ୍ଟରେ ଆପଣଙ୍କୁ ସାଲାରୀ କେତେ ମିଳିବ ନା ମାସକୁ ଆପଣଙ୍କୁ ଏଠି 8,000 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏବେ ଦେଖିବା how to apply, ମାନେ ଆପଣ ଏହି ଜବ୍କୁ କେମିତି ଆପ୍ଲାଏ କରିବେ। ଏଠି ଦେଖନ୍ତୁ, କୌଣସି ଆପଣଙ୍କୁ ଅନଲାଇନରେ ଫର୍ମ ପକାଇବା ପାଇଁ ପଡ଼ିବନି ବା କୌଣସି ପୋଷ୍ଟାଲ ଜରିଆରେ ଏହି ଫର୍ମକୁ ପକାଇବା ପାଇଁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଦେଖନ୍ତୁ, ଗୋଟେ ଆଡ୍ରେସ୍ ଏଠି ମେନସନ୍ କରାଯାଇଛି। ଏହି ଆଡ୍ରେସ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ କେଉଁ ଦିନ ରହିଛି ନା 20 ଏପ୍ରିଲ 2022 ତାରିଖ ଦିନ। ଏହି ତାରିଖ ଦିନ ଆପଣଙ୍କୁ 9ଟା AM ପୂର୍ବରୁ ଯାଇକି ଏହି ଆଡ୍ରେସ୍ରେ ପହଞ୍ଚିବା ପାଇଁ ପଡ଼ିବ। ତ ଏହି ଆଡ୍ରେସ୍କୁ ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରିବେ କିମ୍ବା ମୁଁ ଏହି PDFର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇ ପେଜ୍କୁ ଯାଇକି ଡାଉନଲୋଡ୍ କରିନେଇକି ଟୋଟାଲ୍ ପଢ଼ିପାରିବେ। ଆଣ୍ଡ ଏହି ଆଡ୍ରେସ୍ରେ ଯାଇକି ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି ଆଣ୍ଡ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ 100% ଜବ୍ ମିଳିଯିବ। ଏବେ ମେନ୍ କ୍ୱେଶ୍ଚନ୍ ଆସୁଛି, ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା, ସେତେବେଳେ ଆମେ କ'ଣ କ'ଣ ସବୁ ଡକୁମେଣ୍ଟ ଅରିଜିନାଲ୍ ଆଣ୍ଡ କପି ନେଇକି ଯିବା? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କର two copy of complete biodata file, ମାନେ ଆପଣଙ୍କର ଯେଉଁ ବାୟୋଡାଟା ଫାଇଲ୍ ବା ଆମେ ଯାହାକୁ CV ବା ଆମେ ରିଜ୍ୟୁମ୍ କହୁ, ତାହାର ଆପଣଙ୍କୁ ଦୁଇ କପି ଜେରକ୍ସ ବା ଆପଣଙ୍କର ଅରିଜିନାଲ୍ ବି ଆପଣଙ୍କୁ ସେଠି ନେଇକି ଯିବା ପାଇଁ ପଡ଼ିବ। ଏଣ୍ଡ ଯେଉଁମାନଙ୍କ ପାଖରେ ବାୟୋଡାଟା ବା CV ବା ରିଜ୍ୟୁମ୍ ଫାଇଲ୍ ନାହିଁ, ସେମାନେ କେମିତି ଘରେ ରହିକି ନିଜ ଫୋନ୍ରେ ତିଆରି କରିବେ, ସେ ବି ମଧ୍ୟ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ମିଳିଯିବ। ଆପଣ ୟୁଟ୍ୟୁବରେ ଦେଖିକି ମଧ୍ୟ ତାକୁ 2 ମିନିଟ୍ ଭିତରେ ଘରେ ରହି ବନେଇ ପାରିବେ ଆଣ୍ଡ ବାୟୋଡାଟା ଫାଇଲ୍କୁ ନେଇକି ଯାଇପାରିବେ। ୟା ଛଡ଼ା ସେକେଣ୍ଡରେ ଆପଣଙ୍କୁ ଦୁଇ କପି ନିଜର ପାସପୋର୍ଟ ସାଇଜ୍ର ଫଟୋ ନେବା ପାଇଁ ପଡ଼ିବ। ଆଣ୍ଡ ଥାର୍ଡ଼ରେ ଆପଣଙ୍କ ପାଖରେ ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସେସବୁର କପି ଆଣ୍ଡ ଅରିଜିନାଲ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ବି ଆପଣ ଅରିଜିନାଲ୍ ସହିତ କପି ନେଇକି ଯାଇଥିବେ। ଏଇଟା ଆଉ ଗୋଟେ ଜିନିଷ ଏଠି ମେନସନ୍ କରିଦେଇଛନ୍ତି ଯେ ଅରିଜିନାଲ୍ ସାର୍ଟିଫିକେଟ୍ ଫର୍ ଭେରିଫିକେସନ୍, ମାନେ ଆପଣ ଦେଖନ୍ତୁ, ଆପଣଙ୍କ ତ କପି ଏଗୁଡ଼ାକ ନେଇକି ଯିବେ, କିନ୍ତୁ ଅରିଜିନାଲ୍ ବି ନେଇକି ଯିବେ, ଆପଣଙ୍କର ଭେରିଫିକେସନ୍ ହେବ, ମାନେ ଆପଣ ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି, ସେଇଟା ବି ସେମାନେ ଦେଖିବେ। ତେଣୁ ଅରିଜିନାଲ୍ ନିହାତି ନେଇକି ଯାଇଥିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।